ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ ବଡ଼ ଧରଣର IT raid. ଆୟକର ଫାଙ୍କିଥିବା ଅଭିଯୋଗରେ ଆୟକର ବିଭାଗ ଚଢ଼ାଉ କରୁଛି। ଅନୁଗୁଳ କରଡ଼ଗାଡ଼ିଆର ଜଣାଶୁଣା ମଦ ବ୍ୟବସାୟୀ ହେଉଛନ୍ତି ବିକ୍ରମ ସାହୁ। ତାଙ୍କର ଏକାଧିକ ସଂସ୍ଥାରେ ଆୟକର ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ମଦ ଭାଟି, ପେଟ୍ରୋଲ ଟାଙ୍କିରେ ବି ସକାଳୁ ଚଢ଼ଉ ଚାଲିଛି। ଏବେ ବିକ୍ରମ ସାହୁଙ୍କ ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲ ଗ୍ରୁପ୍ ସମେତ ଢେଙ୍କାନାଳ ଜିଲ୍ଲା ରାୟନୃସିଂହପୁର ପଞ୍ଚାୟତ ଅନ୍ତର୍ଗତ ମାଛିଆ ଗାଁ ସ୍ଥିତ ଶକ୍ତି ମଲ୍ଟ ଏୟାର ଏଣ୍ଡ ଲିମୋନେଡ୍ ମଦ ବଟଲିଂ ପ୍ଲାଣ୍ଟ ଭଳି 25ଟି ଜାଗାରେ ଚାଲିଛି ଚଢ଼ାଉ। ପାରଳାଖେମୁଣ୍ଡିରେ ଥିବା ତାଙ୍କ ସମୁଦୀଙ୍କ ଘରେ ବି ଚଢ଼ାଉ ହେଉଥିବାର ସୂଚନା ରହିଛି। ଏହାଛଡ଼ା ଢେଙ୍କାନାଳ, ତାଳଚେର, କାମାକ୍ଷାନଗର, ଭୁବନେଶ୍ୱର ଓ ପୁରୀରେ ବି ଏହି ଚଢ଼ାଉ ଜାରି ରହିଛି। ପୂର୍ବରୁ 2023 ମସିହା ଡିସେମ୍ବର ମାସରେ ମଧ୍ୟ ଆୟକର ବିଭାଗ ରେଡ୍ କରିଥିଲା। ପାରଳାଖେମୁଣ୍ଡିରେ ଥିବା ତାଙ୍କ ସମୁଦୀଙ୍କ ଘରେ ବି ଚଢ଼ାଉ ହେଉଥିବାର ସୂଚନା ରହିଛି। ଏହାଛଡ଼ା ଢେଙ୍କାନାଳ, ତାଳଚେର, କାମାକ୍ଷାନଗର, ଭୁବନେଶ୍ୱର ଓ ପୁରୀରେ ମଧ୍ୟ ଏହି ଚଢ଼ାଉ ଜାରି ରହିଛି। ଗଜପତିରେ ହୋଇଥିବା ମଦ ବ୍ୟବସାୟୀଙ୍କ ଘରେ ଚଢ଼ାଉରେ ବିକ୍ରମ ସାହୁଙ୍କ ଲିଙ୍କ ଥିବା ଅନୁମାନ କରାଯାଉଥିବା ସୂଚନା ରହିଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।